ବାଇକ ପଛରେ ପିଟିଲା ଲୁହା ପଥର ବୋଝେଇ ଟ୍ରକ, ଯୁବକ ମୃତ୍ୟୁ, ଗ୍ରାମବାସୀଙ୍କ କ୍ରୋଧରେ ଜାତୀୟ ରାଜପଥ ଅବରୋଧ। ଆନନ୍ଦପୁର ବ୍ଲକ କୋଳିମାଟି 20 ନମ୍ବର ରାଜପଥରେ ଏକ ମାରାତ୍ମକ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିବା ପରେ ଶୋକାକୁଳ ଗ୍ରାମବାସୀ ରାଜପଥ ଅବରୋଧ କରି ପ୍ରଶାସନିକ ଅବହେଳାର ତୀବ୍ର ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳୀ ନିକଟରେ ଓଭରବ୍ରିଜ୍ ନିର୍ମାଣର ଦୀର୍ଘଦିନିଆ ଦାବି ଉପେକ୍ଷିତ ହେବାରେ କ୍ରୋଧିତ ଗ୍ରାମବାସୀ କ୍ଷତିପୂରଣ ଏବଂ ତତ୍କ୍ଷଣାତ୍ ନିରାପତ୍ତା ବ୍ୟବସ୍ଥା ନ କରାଯାଇଥିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବେ ବୋଲି ଘୋଷଣା କରିଛନ୍ତି। ବିବରଣୀ ଅନୁଯାୟୀ, କୋଳିମାଟି ଅଞ୍ଚଳର ଯୁବକ ସୁବର୍ଣ୍ଣ ନାୟକ, ବୟସ ପାଖାପାଖି 27, ହାଟରୁ ପରିବା କିଣି ବାଇକ୍‌ରେ ଫେରୁଥିବା ବେଳେ ଏକ ଲୁହା ପଥର ବୋଝେଇ ଟ୍ରକ୍ ତାଙ୍କୁ ପଛରୁ ଆଘାତ କରିବାରେ ତାଙ୍କର ତତ୍କ୍ଷଣାତ୍ ମୃତ୍ୟୁ ହୋଇଥିଲା। ସ୍ଥାନୀୟଙ୍କ ମତାନୁଯାୟୀ, ସୁବର୍ଣ୍ଣ ଥିଲେ ତାଙ୍କ ବୃଦ୍ଧ ପିତାମାତାଙ୍କ ଏକମାତ୍ର ସାହାରା। ମାତ୍ର କିଛି ବର୍ଷ ହେଲା ବିବାହିତ ହୋଇଥିବା ଏହି ଯୁବକଙ୍କ ପତ୍ନୀ ବର୍ତ୍ତମାନ ଗର୍ଭବତୀ। ତାଙ୍କର ଅକାଳ ମୃତ୍ୟୁ ଯୋଗୁଁ ପରିବାରଟି ଆର୍ଥିକ ଏବଂ ସାମାଜିକ ସଙ୍କଟର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ଗ୍ରାମବାସୀଙ୍କ ଅଭିଯୋଗ, ଏହି ବ୍ୟସ୍ତ ସଡ଼କ ଖଣ୍ଡରେ ଓଭରବ୍ରିଜ୍ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଅଧିକାରୀଙ୍କୁ ଅନୁରୋଧ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟଗତ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏହି ଅବହେଳା ଯୋଗୁଁ ଏଠାରେ ନିୟମିତ ଭାବରେ ଦୁର୍ଘଟଣା ଘଟୁଥିବା ବିଷୟଟି ସ୍ପଷ୍ଟ କରିଦିଆଗଲା। ପ୍ରତିବାଦାର୍ଥୀମାନେ ସ୍ପଷ୍ଟ କରିଛନ୍ତି ଯେ ପରିବାରକୁ ଉଚିତ କ୍ଷତିପୂରଣ ଏବଂ ରାଜପଥରେ ନିରାପତ୍ତା ବ୍ୟବସ୍ଥା ନିଶ୍ଚିତ ନ କରାଯାଇଥିବା ପର୍ଯ୍ୟନ୍ତ ସେମାନେ ଅବରୋଧ ଅପସାରଣ କରିବେ ନାହିଁ। ଏହି ଘଟଣା ପଥଚାରୀଙ୍କ ନିରାପତ୍ତା ପାଇଁ ଜରୁରୀ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପ୍ରଶାସନକୁ ଚୂଡ଼ାନ୍ତ ସତର୍କବାର୍ତ୍ତା ବହନ କରିଛି।
ଚନ୍ଦ୍ର ମହାନ୍ତ ଆଜ୍ଞା। ସେ ହାଟକୁ ଆସିଥିଲା ପରିବା କିଣିତେ, ସଉଦାପତ୍ର କିଣିତେ ଯାଉଥିଲା। ସେ ଗାଡ଼ି ତାକୁ ପଛ ଆଡ଼ୁ ସାଇଡ଼ରୁ ଆକ୍ସିଡେଣ୍ଟ କରିଛି ଆଜ୍ଞା। ଏଇଟା 12 ଟକିଆ ଗାଡ଼ିଟା। ଖବର କେହି ଜାଣିନାହାନ୍ତି, ମୁଁ ବି ଜାଣିନି, ମୁଁ ପଳେଇଛି ନାହିଁ ଆଜ୍ଞା। ରାସ୍ତାରୁ କରୁଛୁ ଆଜ୍ଞା, ଆମେ ରାସ୍ତାରୁ କରୁଛୁ। ଆମର ଏଠି ଗୋଟେ ଓଭରବ୍ରିଜ୍ ଦରକାର। ପ୍ରତ୍ୟେକ ସପ୍ତାହ ଗୁରୁବାର ହାଟକୁ ପ୍ରତ୍ୟେକ ପ୍ରାୟ ଆକ୍ସିଡେଣ୍ଟ ହେଉଛି ଏଇଠି। ଏଇ ଜାଗାରେ ଓଭରବ୍ରିଜ୍ କଲେ ଗାଡ଼ି ଉପରେ ଉପରେ ପଳେଇବେ, ଲୋକ ଆକ୍ସିଡେଣ୍ଟ ହେବେ ନାହିଁ। ଆଉ ଏଇ ଯେଉଁ ଲୋକଟା ମରିଯାଇଛି, ସେ ବାପର ଗୋଟେ ପୁଅ, ତାର କେହି ନାହାନ୍ତି, ତା ମା ବିଧବା, ତା ସ୍ତ୍ରୀ ବର୍ତ୍ତମାନ ବି ପ୍ରେଗନେଣ୍ଟ ଅଛି। ତାଙ୍କର କିଛି ନାହିଁ, ଘର ଟିକେ ଅଛି, ଯେଉଁ ଚଳିବା ପାଇଁ ତାଙ୍କର ବହୁତ ଅସୁବିଧା। ତାଙ୍କ ପାଇଁ କିଛି ଇଏ କଲେ, କିଛି ଦେନେ ସେ ଲୋକଟା ଆରାମରେ ଟିକେ ଇଏ କରନ୍ତା। ଆଉ ସେଇଟା ଫାଇନାଲ୍ ନେଇଛି, ଆମେ ସେପଟ ରାସ୍ତାରୁ ଉଠିବୁ ନାହିଁ।
କେନ୍ଦୁଝର ସଦରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।